Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଡେଲି ନ୍ୟୁଜ୍ ଅପଡ଼େଟ୍ର ଆଜି ଡେ ହେଉଛି କେତେ ଆପଣ 14/2/2024, ଯେଉଁଟାକି ଆଜି ଆମର ଡେଲି ନ୍ୟୁଜ୍ ଅପଡ଼େଟ୍ର ଡେ ନମ୍ବର 27 ହେଉଛି। ତେଣୁ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତେଣୁ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ନେକ୍ସଟ ନୋଟିଫିକେସନ୍ ଭିଡ଼ିଓର ସମସ୍ତ ପାଖରେ ପହଞ୍ଚି ପାରିବ। ତେଣୁ ଫାଷ୍ଟ ନ୍ୟୁଜ୍ ଅପଡ଼େଟ୍କୁ ଯିବା ଆମେ। କ'ଣ ଅଛି? 16ରେ ଉତ୍କର୍ଷ 2023-24 ଆସେସମେଣ୍ଟ, ସ୍କୁଲ ପ୍ରଧାନ ଶିକ୍ଷକ ପାଇଁ ଜାରି ହେଲା ମାର୍ଗଦର୍ଶିକା। ତାହେଲେ ହେଇଛି କ'ଣ, ଯେଉଁ ପ୍ରତିବର୍ଷ ଆମର ଉତ୍କର୍ଷ ଏକ୍ଜାମ୍ ହୁଏ, ତାର ଆଜି କ'ଣ ହେଇଛି ନା 16 ତାରିଖରେ ଆପଣ ଉତ୍କର୍ଷ ଏକ୍ଜାମ୍ ହେବ। ତା ତଳେ ଆପଣ ଦେଖେଇଦେବେ ଆପଣଙ୍କର କ'ଣ କ'ଣ ସବୁ ରହିଛି। 16 ଏବଂ 17 ତାରିଖରେ ଦୁଇଟି ପର୍ଯ୍ୟାୟରେ କରାଯିବ। ଏ ନେଇ ମଙ୍ଗଳବାର ଓସେପା ତରଫରୁ ସମସ୍ତ ଜିଲ୍ଲା ଅଧିକାରୀ ଏବଂ ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କୁ ଚିଠି କରାଯାଇଛି। 16 ତାରିଖ ସକାଳ 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଓଡ଼ିଆ ପରୀକ୍ଷା କରାଯିବ। ସେଇଦିନ 2ଟାରୁ 4ଟା ମଧ୍ୟରେ ଗଣିତ ପରୀକ୍ଷା କରାଯିବ। 17 ତାରିଖ ଦିନ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ଇଂଲିଶ କରାଯିବ ଏବଂ ବିଜ୍ଞାନ ପରୀକ୍ଷା ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ଏଇଟା ହେବ। ଏ ନେଇ ମାର୍ଗଦର୍ଶିକା ଜାରି କରିଛି କିଏ ନା ଓସେପା ଏଥିରେ କରିଛି। ଏହା ସହିତ ଆସେସମେଣ୍ଟ ପେପରକୁ ସ୍କୁଲ, ସରି, ଗୋଟେ ମିନିଟ୍, ପହଞ୍ଚିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ ସ୍ତରରେ ଏହି ଉତ୍କର୍ଷ ପରୀକ୍ଷା ସରିବା ପରେ ଶିକ୍ଷକମାନେ ମୂଲ୍ୟାଙ୍କନ କରି ରେଜଲ୍ଟ ଅପଲୋଡ଼ କରିବେ। ହ୍ୱାଟ୍ସଆପ୍ ଗ୍ରୁପରେ ଦିଆଯାଇଥିବା ଲିଙ୍କରେ ଅପଲୋଡ଼ କରିବେ। ପରୀକ୍ଷା ପାଇଁ ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ପ୍ରଶ୍ନପତ୍ର ବ୍ୟବସ୍ଥା କରାଯିବ ଏବଂ ପରୀକ୍ଷାର୍ଥୀ ପ୍ରଶ୍ନ ପଢ଼ି ଏହାକୁ ବୁଝିଲେ ମାନେ କେମିତି କ'ଣ ଏଇଟା ହେଉଛି। ଯେମିତି ଆମର ଉତ୍କର୍ଷ ଆରମ୍ଭ ହେଇଥିଲା, ସେଇଟା ଆଉ ଥରେ ଉତ୍କର୍ଷର ଆଉ ଥରେ ଆରମ୍ଭ ହେଉଛି ଏହାର ପରୀକ୍ଷାଟା। ତାହେଲେ ଆଉ ଗୋଟେ ଆମେ ଦେଖିବା ନ୍ୟୁଜ୍ ଅପଡ଼େଟ୍ କି 16 ତାରିଖରୁ ଯୁକ୍ତ 2 ପରୀକ୍ଷା। ତେଣୁ 16ରେ ଆପଣଙ୍କର କ'ଣ ହେଉଛି ନା +2 ପରୀକ୍ଷା ଷ୍ଟାର୍ଟ ହେଉଛି। ତ ଫାର୍ଷ୍ଟ କଥା, ଷ୍ଟ୍ରଙ୍ଗ ରୁମ୍ ସୁରକ୍ଷା ଏବଂ CCTV ଲାଇଟ୍କୁ ଅଧିକ ଆମର ଏଥିରେ ଗୁରୁତ୍ୱ ଦେଇଛି, ଯେଉଁଥିରେ କି ଟ୍ରାନ୍ସପାରେନ୍ସି କଥାଟା ଅଧିକ ଉଠୁଛି। କ'ଣ ହେଇଛି? 16 ତାରିଖରୁ +2 ପରୀକ୍ଷା ଆରମ୍ଭ ହେଉଛି। ପରୀକ୍ଷାର ତ୍ରୁଟି ଏବଂ ବିଶୃଙ୍ଖଳା ଭାବ ଅଣ୍ଟା ଭିଡ଼ିଛି ଉଚ୍ଚଶିକ୍ଷା। ମାନେ ଅଧିକ ପରିମାଣରେ ସେମାନେ କ'ଣ କରିଛନ୍ତି? ଟ୍ରାନ୍ସପାରେନ୍ସି, ଆକାଉଣ୍ଟେବିଲିଟି ଆଣିଛନ୍ତି। 95% ପରୀକ୍ଷା କେନ୍ଦ୍ରରେ ପହଞ୍ଚିଥିବା ବେଳେ ପ୍ରଶ୍ନପତ୍ର ପହଞ୍ଚିଥିଲା ବେଳେ ଆସନ୍ତାକାଲି ସୁଦ୍ଧା ସମସ୍ତ ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ପହଞ୍ଚିଯିବ। ପରୀକ୍ଷା ପରିଚାଳନା ପାଇଁ ପ୍ରଶାସନ ବ୍ୟବସ୍ଥା ପ୍ରସ୍ତୁତ ରହିଛି। କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ଯେମିତି କରାଯାଇଛି। ତା ସହିତ 16ରୁ ବିଜ୍ଞାନ ଛାତ୍ରଛାତ୍ରୀ MIL ତାର ଯାହାଟା ରହୁଛି, ତାର ଧନ୍ଦାମୂଳକ ଛାତ୍ରମାନଙ୍କ ପାଇଁ ହେଉଛି, ଯେଉଁଟାକି କେନ୍ଦ୍ରକୁ CCTV ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ସବୁ ଜିନିଷ ୟୁଜ୍ କରାଯିବ ବା କେମିତି କ'ଣ CCTV କରାଯିବ ଦେଖାଯାଉ ତାର ଆଗକୁ କ'ଣ ବାହାରୁଛି। ତାପରେ ଅଛି କ'ଣ ଅଛି? ଉଲ୍ଲେଖନୀୟ ସେବା ଯୋଗୁଁ ମୁଖ୍ୟମନ୍ତ୍ରୀ ପୁରସ୍କାର। ଉଲ୍ଲେଖନୀୟ ସେବା ସଂସ୍ଥାକୁ ମୁଖ୍ୟମନ୍ତ୍ରୀଙ୍କ ପୁରସ୍କାର। SCB ଏବଂ ଭୀମ ଭୋଇ ଶ୍ରେଷ୍ଠ ମେଡ଼ିକାଲ କଲେଜ। ଯେମିତି ଏଜୁକେସନ୍ ଡିପାର୍ଟମେଣ୍ଟରେ ଥିଲା, ଏବେ ଆସୁଛି ଆପଣ କ'ଣ ନା SCB ଆଉ ତା ସହିତ ଭୀମ ଭୋଇ କ'ଣ ହେଇଛି ନା ଶ୍ରେଷ୍ଠ ମେଡ଼ିକାଲ କଲେଜ ମିଳିଛି, ଯେଉଁଥିରେ କି ଜନସେବା ଏବଂ ସମାଜ ଗଠନରେ ସ୍ୱାସ୍ଥ୍ୟକର୍ମୀଙ୍କ ଅବଦାନକୁ ଦୃଷ୍ଟିରେ ରଖି ପ୍ରଥମ ଥର ପାଇଁ ରାଜ୍ୟ ସରକାର ଡାକ୍ତର ଏବଂ କର୍ମଚାରୀମାନଙ୍କୁ ସମ୍ମାନିତ କରିଛନ୍ତି। ଶ୍ରେଷ୍ଠ ନୂଆ ଏବଂ ପୁରୁଣା ମେଡ଼ିକାଲ କଲେଜ 28 ଜଣ ଡାକ୍ତର ଏବଂ 16 ଜଣ ପାରାମେଡ଼ିକାଲ କର୍ମଚାରୀ ଏବଂ 153 ଜଣ ବ୍ୟକ୍ତିଗତ ଭାବେ ସମ୍ମାନିତ ପାଇଛନ୍ତି, ଯେମିତି ଏଜୁକେସନ୍ ଡିପାର୍ଟମେଣ୍ଟରେ ପାଇଥିଲେ। ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟର ଆହତମାନଙ୍କ ଚିକିତ୍ସା ଉଲ୍ଲେଖନୀୟ ସେବା ପାଇଁ 6ଟି ଡାକ୍ତରଖାନାକୁ ମେଡ଼ିକାଲ ସ୍ୱତନ୍ତ୍ର ପୁରସ୍କାର ଦେଇଛନ୍ତି। ମଙ୍ଗଳବାର ଲୋକସେବା ଭବନରେ ଆୟୋଜିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଏଟା ଦିଆଯାଇଛି। ତା ସହିତ 28 ଜଣ ଡାକ୍ତର ସମେତ 197 କର୍ମଚାରୀଙ୍କୁ ମଧ୍ୟ କ'ଣ କରାଯାଇଛି? ସମ୍ମାନିତ। ତା ସହିତ 6ଟି ଡାକ୍ତରଖାନାକୁ ପୁରସ୍କାର କରାଯାଇଛି, ଯେଉଁଟା ଗୋଟେ ଭଲ ଜିନିଷ ଷ୍ଟାର୍ଟ କରିଛି ଗଭର୍ଣ୍ଣମେଣ୍ଟ। ଯଦି ପ୍ରତିବର୍ଷ ଚାଲିଲା, ତାହେଲେ ଏଇଟା ଆହୁରି ଭଲ କଥା ହେଇପାରିବ। ତାପରେ ଦେଖିବା କ'ଣ ଅଛି। ମମତା ସହାୟତା ରାଶିକୁ ଦୁଇ ଗୁଣା। ତାହେଲେ ହେଇଥିଲା କ'ଣ, ଯେଉଁ ଆପଣ ମମତା ଯଦି ଗୋଟେ ଛୁଆ ଜନ୍ମ ହେଉଥିଲେ, ଆପଣଙ୍କୁ 5000 ଯେଉଁ ମିଳୁଥିଲା, 5000 ବଦଳରେ ଆପଣଙ୍କୁ କେତେ ମିଳିବ ଏବେ ନା 10,000 ମିଳିବ। ତ ମାଆମାନଙ୍କୁ ଆଉ ଏକ ବଡ଼ ଉପହାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଥିରେ କି ରାଜ୍ୟ ଗର୍ଭବତୀ ଏବଂ ପ୍ରସୂତି ମହିଳାକୁ 5000 ବଦଳରେ 10,000 ଟଙ୍କା ମିଳିବ। ଆସନ୍ତା ଅଗଷ୍ଟରୁ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଏହି ଟଙ୍କା ମିଳିବ ବୋଲି ସେ ଘୋଷଣା କରିଛନ୍ତି। ଆସନ୍ତା 20ରୁ 25 ତାରିଖ ମଧ୍ୟରେ ହିତାଧିକାରୀମାନଙ୍କ ବକେୟା ରାଶି ପାଇବେ। ଏନେଇ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଘୋଷଣା କରାଯାଇଛି। ସବୁ ଜିନିଷ ହେଉଛି, ସବୁ ଜିନିଷ ପାରାଲେଲି ହେଉଛି, କିନ୍ତୁ ଗୋଟେ କଥା, ଆମର JTSର କଥା ଯେଉଁ ମୁଁ ଏଠି କହିଥିଲି, ଜୁନିୟର ଟିଚର ସ୍କିମାଟିକ୍ ପ୍ରୋସେସ୍ରେ ଯଦି ଆପଣଙ୍କର ସାଲାରୀଟା 10,000ରୁ ବଢ଼େଇକି ଯଦି 18,000 କରିଦେଇଥାନ୍ତେ ନା ଆଜ୍ଞା, ତ 18 କି 20,000 କରିଥାନ୍ତେ, ତାହେଲେ ଯେଉଁ ଲୋକମାନେ 10,000 ଚଳିଥାନ୍ତା, ଯେଉଁ ଗୋଟେ ଗଭର୍ଣ୍ଣମେଣ୍ଟ ୱାର୍କର, ସେଟା କେଉଁଠି ନା କେଉଁଠି ସେ ବେନିଫିଟେଡ଼ ପାଇଥାନ୍ତା। ତା ସହିତ କେଉଁଠି ନା କେଉଁଠି ସେ ମାନେ ରୋଜଗାର ପାଇକି ସେ କ'ଣ କରିଥାନ୍ତା, ତାର ଗୁଜୁରାଣକୁ ମେଣ୍ଟେଇଥାନ୍ତା। କିନ୍ତୁ ଯେହେତୁ ଗୋଟେ କଥା କି ଜୁନିୟର ଟିଚର ସ୍କିମାଟିକ୍ ନେଇ ଆସୁଛନ୍ତି, ତା ଦ୍ୱାରା କି ଲୋକମାନେ, ପିଲାମାନେ ବହୁତ ହଇରାଣ ହେଉଛନ୍ତି। ସେକେଣ୍ଡ କଥା ହେଉଛି କ'ଣ ନା ଯଦି ତା ସାଲାରୀଟା ଟିକେ ହାଇକ୍ କରାଯାଆନ୍ତା, ତାହେଲେ ଏଠି ଜିନିଷଟା ଭଲ ହୁଅନ୍ତା, ଯେଟା ଗଭର୍ଣ୍ଣମେଣ୍ଟ ଟିକେ କନସିଡର କରିବା ଦରକାର। କିନ୍ତୁ ଯେତେବେଳେ ଆପଣଙ୍କର କ୍ୟାବିନେଟ୍ ମିଟିଂ ବି ହେଲା, ଆଶା କରାଯାଉଥିଲା କି କିଛି ହେବ, କିନ୍ତୁ ଏଥିରେ କିଛି ବି ଆଲୋଚନା ହେଇପାରିଲା ନାହିଁ, ଯାହାଦ୍ୱାରା କି ଗୋଟେ କିଛି ନା କେଉଁଠି ନା କେଉଁଠି ଶିକ୍ଷକ ସମାଜକୁ ଏଇଟା ବ୍ୟଥିତ ସୃଷ୍ଟି କଲା। ତାପରେ ଦେଖିବା ଆମର କ'ଣ ହେଇଛି।
ତ ଆପଣଙ୍କର ହେଇଛି କ'ଣ କି ଆପଣଙ୍କର ସେଣ୍ଟର ସୁପରିଟେଣ୍ଡେଣ୍ଟ ମାନଙ୍କର ବୈଠକ, ଏଇଟା ବାଲେଶ୍ୱର ଡିଓ ଅଫିସରୁ ମେଲ୍ ଆସିଛି, ଯେଉଁଟାକି 13/2/2024। Following senior headmaster, assistant teacher of the different secondary school center superintendent respect the examination, ମାନେ କ'ଣ 2023-24 ଏକ୍ଜାମକୁ ସ୍ମୁଥଲି କଣ୍ଡକ୍ଟ କରିବା ପାଇଁ ସେମାନଙ୍କ ଭିତରେ କ'ଣ ଅଛି ନା ଗୋଟେ ଜିଲ୍ଲା ହାଇସ୍କୁଲ ବାଲେଶ୍ୱରରେ ଆପଣଙ୍କର କ'ଣ ହେଇଛି ନା ଡିଓ ଲେବୁଲର ମିଟିଂ, ଡିଓ ଆଉ ଆପଣଙ୍କର HM ଲେବୁଲର ମିଟିଂ ରହୁଛି, ଯେଉଁଥିରେ କି ସେମାନଙ୍କର କେମିତି କ'ଣ ଏକ୍ଜାମ୍ ସେଣ୍ଟରକୁ ସ୍ମୁଥଲି କଣ୍ଡକ୍ଟ କରାଯିବ ସେଇ ଜିନିଷ ଉପରେ, ଯେଉଁଟାକି ତାଙ୍କ ଲେଟର ନମ୍ବର ଦେଖନ୍ତୁ 2002 ଅଛି। ତେଣୁ ଏଇ ଜିନିଷଟା କରାଯାଇଛି। ତାପରେ ନେକ୍ସଟ ଦେଖିବା କ'ଣ ଅଛି ନା ନବୀନ ପୁଣି ବଡ଼ ଘୋଷଣା, ନବୀନଙ୍କ ପୁଣି ବଡ଼ ଘୋଷଣା, ବଢ଼ିଲା କଳାକାରମାନଙ୍କ ଭତ୍ତା, ମିଳିବ ମାସକୁ 2000 ଏବଂ ବୟସ୍କକୁ 2500। ଦେଖନ୍ତୁ, କଳାକାରମାନଙ୍କ ପାଇଁ ବି ଭତ୍ତା ବଢ଼ିଲା। ତେଣୁ ଫାର୍ଷ୍ଟ କଥା, ଏଇ ଯେଉଁ ଜିନିଷ ଗଭର୍ଣ୍ଣମେଣ୍ଟ କରୁଛି, ତ କେଉଁଠି ନା କେଉଁଠି ଗଭର୍ଣ୍ଣମେଣ୍ଟ ଟିକେ ଏଇଟା କନସିଡର କରିବା ଦରକାର। ଯେଉଁମାନେ ଆଟଲିଷ୍ଟ ଗଭର୍ଣ୍ଣମେଣ୍ଟରେ ଅଛନ୍ତି, ସେମାନଙ୍କର ସାଲାରୀଟା ହାଇକ୍ କରିବା କଥା। ମୁଁ ଏଇଟା ପୂର୍ବରୁ ଯେଉଁଟା କହିଲି, ତ ଗଭର୍ଣ୍ଣମେଣ୍ଟ ସେଟା କନସିଡର କ'ଣ ପାଇଁ କରୁନି ସେଟା ମୁଁ କହିପାରିବିନି। କିନ୍ତୁ ଏଇ ଜିନିଷ କରିକି ଯେଉଁମାନେ କଳାକାର ରହିଲେ ସେମାନଙ୍କୁ କ'ଣ କରୁଛି, କଳାକାର ପାଣ୍ଠିରୁ ସେମାନଙ୍କୁ ପଇସା ଦିଆଯାଉଛି, ଯେଉଁଥିରେ କି ମାନେ କ'ଣ 1200 ପରିବର୍ତ୍ତେ 2000 ମିଳିବ, ଆଉ 80 ବର୍ଷରୁ ଉର୍ଦ୍ଧ୍ୱ 2500 ଟଙ୍କା ପାଇବେ, ଯେଉଁଥିରେ କି 80,000 କଳାକାର ଉପକୃତ ହେବେ। ଯଦି ଆଜ୍ଞା ଏଇ ଜିନିଷଟା କରନ୍ତେ, ପାଖାପାଖି ଆପଣ ଓଡ଼ିଶାର ପାଖାପାଖି 20,000 ରହିଲେ, ଯେତିକି ଜୁନିୟର ଟିଚର ରହିଲେ ଆଉ ଇନକ୍ରିମେଣ୍ଟ ପାଇକି ସେମାନେ କିଛି ବେନିଫିଟେଡ଼ ପାଆନ୍ତେ, ଯେଉଁ ସେମାନଙ୍କର ଦାବି ରଖୁଛନ୍ତି, ଗଭର୍ଣ୍ଣମେଣ୍ଟ ଟୋଟାଲି ଶୁଣୁନାହିଁ ସେ କଥା। ତ ଦେଖାଯାଉ ଗଭର୍ଣ୍ଣମେଣ୍ଟ ଆଗକୁ କ'ଣ ଡିସିସନ୍ ନେଉଛି। ତେଣୁ ଏଇଟା ଗୋଟେ ହେଇପାରିଲେ ଏଇ ଜିନିଷଟା ବହୁତ ଭଲ ହୁଅନ୍ତା। ତାପରେ ଲେଖନ୍ତୁ ଅଛି କ'ଣ, କଲେଜ ପିଲାଙ୍କୁ ନୂଆ ଓ ବୃତ୍ତି, ଯେଉଁଥିରେ କି ଛାତ୍ରୀ ପାଇବେ 9000, ଛାତ୍ର ପାଇବେ 10,000। ତ ଖାଲି ଏଇଖିଣା ମାନେ ଇଲେକ୍ସନ୍ ପାଇଁ ଖାଲି ପଇସା ହିଁ ମାନେ ଖାଲି ଯାହା ଦେଖୁଛି। ତା ସହିତ ଏଠି ପୁଣି ଦେଖନ୍ତୁ, ବିଜୁଳି ଦର କମିଲା, ତାହେଲେ ପ୍ରତି ୟୁନିଟ୍ରେ 10 ପଇସା ହିସାବ କ'ଣ କରିଛି ନା ଗଭର୍ଣ୍ଣମେଣ୍ଟ କମେଇଛି। ତାହେଲେ ଦେଖନ୍ତୁ, ଏଥିରେ ବି କିଛି ପଇସା କମୁଛି। ତା ସହିତ ଦେଖିବା ଆମର କ'ଣ ଉତ୍କର୍ଷ ସିଡ୍ୟୁଲଟା ଦେଖନ୍ତୁ, 12/2/2024, ସରି, 16/2/2024। 16ରେ କ'ଣ ଅଛି? ଓଡ଼ିଆ, ମ୍ୟାଥମେଟିକ୍ସ ରହିଲା। 17ରେ ଆପଣଙ୍କର ରହିଲା ଇଂଲିଶ ଆଉ ସାଇନ୍ସ ରହିଲା। ଓକେ, ତା ଦେଖିଦେବେ ଏଇଟା ଟିକେ। ତାପରେ ଅଛି କ'ଣ ନା 20ରୁ ନବମ ଦଶମ ବହି ବିକ୍ରି। ତାହେଲେ 20 ତାରିଖରୁ କ'ଣ ହେଉଛି ନା ନାଇନ୍ଥ ଆଉ ଟେନ୍ଥରୁ ବହି ବିକ୍ରି ଆରମ୍ଭ ହେଉଛି। କେବେ ନା 20ରୁ। ଆପଣଙ୍କର ଆମର ବୋର୍ଡ଼ ପକ୍ଷରୁ ନବମ ଦଶମର ପାଠ୍ୟପୁସ୍ତକ 20 ତାରିଖରୁ ବିକ୍ରି ହେବା ଆରମ୍ଭ ହେଉଛି। 22-24 ପାଇଁ ବୋର୍ଡ଼ ପଞ୍ଜୀକୃତ ବ୍ୟବସାୟିକ ସଂସ୍ଥା ସହ ବୋର୍ଡ଼ ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟ ଆପଣ 23-24 ପାଇଁ ପୁସ୍ତକ ମଧ୍ୟ କିଣିପାରିବା ବ୍ୟବସ୍ଥା ମଧ୍ୟ ରହିଛି। ଲାଷ୍ଟ ରହୁଛି ଆପଣଙ୍କର କ'ଣ ହାଇକୋର୍ଟ ଆପଣଙ୍କର ଜେଟିଏସ୍ର ରେଜଲ୍ଟଟା କଥା ରହୁଛି, କେବେ ଆସିବ ଆପଣଙ୍କର ଜେଟିଏସ୍ର ଅର୍ଡ଼ରଟା। ତ ଦେଖନ୍ତୁ, ଜେଟିଏସ୍ର ଅର୍ଡ଼ରଟା ପାଖାପାଖି ଆପଣଙ୍କର ଆଜି ହେଲା କେତେ, 14 ତାରିଖ, 15 କିମ୍ବା 17 ଭିତରେ ଆପଣଙ୍କର ଜେଟିଏସ୍ର ଅର୍ଡ଼ରଟା ପଳେଇ ଆସିବ। 15 କିମ୍ବା 17 ଯଦି ଆପଣ ଜେଟିଏସ୍ ଅର୍ଡ଼ରଟା ପଳେଇ ଆସୁଛି, ତାହେଲେ ଆପଣଙ୍କର ପାଖାପାଖି 24 ସୁଦ୍ଧା ଆପଣଙ୍କର ପୋଷ୍ଟିଂ ହେଇଯିବାର ସମ୍ଭାବନା ଅଛି। ତ ଦେଖନ୍ତୁ କ'ଣ ହେଉଛି, ଆମେ ତ ଗୋଟେ ପ୍ରୋବାବିଲିଟି ନେଉଛନ୍ତି। ତେଣୁ ଯଦି 24 ସୁଦ୍ଧା ପୋଷ୍ଟିଂ ହେଇଯିବାର ଅଛି, କାରଣ ଆପଣଙ୍କର ଏଇ ମାସ ଲାଷ୍ଟ ସୁଦ୍ଧା ହିଁ ଆପଣଙ୍କର ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଯିବ। ତେଣୁ ଏଇଟା ଆପଣ ମାଇଣ୍ଡ ରଖନ୍ତୁ, ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଗଲା ପରେ ଯେତିକି ପୋଷ୍ଟିଂ ସବୁ ବନ୍ଦ ହେଇଯିବ ଆଉ ନୂଆ ପୋଷ୍ଟିଂ କିଛି ହେଇପାରିବନି। ତା ସହିତ ଯେଉଁଟାକି ଗୋଟେ ସବୁ ଜିନିଷ ପୁଣି ହାରାସମେଣ୍ଟ ରହିବ, ପୁଣି 2 ମାସ ୱେଟ୍ କରିବା ପାଇଁ ପଡ଼ିବ। ତେଣୁ ଯଦି ଆପଣଙ୍କର ଏଇ ପୋଷ୍ଟିଂଟା 24-25 ସୁଦ୍ଧା ସରିଯାଉଛି, ତାହେଲେ ଏଇ ପୋଷ୍ଟିଂଟା ସାରିକି ଆପଣ ଇଲେକ୍ସନ୍ ପରେ ନୂଆ ପୋଷ୍ଟିଂଟା ହେଇପାରିବ। ତେଣୁ ଦେଖାଯାଉ ଆପଣଙ୍କର କ'ଣ ହେଉଛି। କେସ୍ ନମ୍ବର ଦେଖନ୍ତୁ, ମୁଁ କିଛିଟା କେସ୍ ସେଠି ମେନସନ୍ କରିଛି, ଯାହା ବି ହଉ। ତେଣୁ ଏଠି ଆଜିକାର ଇନଫର୍ମେସନ୍ ଏତିକି ଥିଲା। ତେଣୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ପୁଣି ନେକ୍ସଟ ଭିଡ଼ିଓରେ।